ଲଢ଼ିବେ ବିଧାନସଭା, ଦିଲ୍ଲୀରୁ ଫେରିବେ ମହିଳା ପ୍ରତିନିଧି। ଛଅ ଜଣଙ୍କୁ ବିଜେଡିର ଲୁକ୍ଆଉଟ୍। ଦିଲ୍ଲୀ ଦରବାରରେ ମହିଳା ସଶକ୍ତିକରଣ ବାର୍ତ୍ତା ଦେଖି ବିଜେଡି ଯାହାକୁ ପଠାଇଥିଲା ସାଂସଦ, ସେମାନଙ୍କର ପରଫର୍ମାନ୍ସରେ ଖୁସି ନାହାନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ କିଛି ଆସନରେ ପ୍ରାର୍ଥୀ ବଦଳାଇବା ସହିତ ସେମାନଙ୍କୁ ଏଥର ଦିଲ୍ଲୀ ଟିକେଟ ଦବନି ଦଳ। 2-4 ଦିନ ତଳେ ନିଭୃତ କୋଠରୀରେ ବସିଥିବା ବୈଠକରେ ଏହି ନୀତିଗତ ନିଷ୍ପତ୍ତି ନେଇଛି ବିଜେଡି। ତେଣୁ ସେମାନଙ୍କ ସ୍ଥାନରେ ନୂଆ ନେତ୍ରୀଙ୍କୁ ସୁଯୋଗ ଦେବାକୁ ଏକ ପ୍ରକାର ଫାଇନାଲ ହେବା କଥା ଜଣାପଡ଼ିଛି। ବିଜେଡିରୁ ବିଜୟ ହୋଇଥିବା ସାଂସଦଙ୍କ ମଧ୍ୟରୁ ଛଅ ଜଣଙ୍କ ମୁଣ୍ଡରେ ଝୁଲୁଛି ଡେମୋକ୍ଲାସ ଖଣ୍ଡା। ଯେଉଁ ତାଲିକାରେ ପ୍ରଥମେ ଅଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ସୁଲତା ରାଜ୍ୟର ସମସ୍ୟା ଉପସ୍ଥାପିତ କରିବାରେ ବିଫଳ ହୋଇଥିବାରୁ ତାଙ୍କୁ ରାଜ୍ୟସଭା ଅଧ୍ୟକ୍ଷ ପ୍ୟାନେଲରୁ ଦଳ ହଟାଇ ଦେଇ ଚେତାବନୀ ଦେଇସାରିଛି। ତାଙ୍କୁ ରାଜ୍ୟସଭାରୁ ଫେରାଇ ଆଣି ବିଧାନସଭା ଲଢ଼ାଇବା ନେଇ ଦଳ ଚିନ୍ତା କରୁଛି। ଆଉ ତାଙ୍କ ପଛକୁ ରହିଛି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ନାଁ। ସ୍ୱାମୀ ମୁକ୍ତି ମଣ୍ଡଳଙ୍କ ପାଇଁ ସେ ଦଳୀୟ ନେତୃତ୍ୱଙ୍କ ଶୁଭ ଦୃଷ୍ଟିରୁ ବାହାରେ। ତାଙ୍କ ବିରୋଧରେ ମାଳମାଳ ଅଭିଯୋଗ ସୁପ୍ରିମୋଙ୍କ ପାଖରେ ପହଞ୍ଚି ସାରିଛି। ବିଜେପି ପ୍ରତି ମଣ୍ଡଳ ଦମ୍ପତି ଢଳୁଥିବାରୁ ତାଙ୍କୁ ଶେଷ ମୁହୂର୍ତ୍ତରେ ଦଳ ରିପିଟ୍ କରିନପାରେ। ଅନ୍ୟପଟେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ନିଜ ଆଡୁ ବିଧାନସଭା ଲଢ଼ିବାକୁ ମନ ବଳାଇଛନ୍ତି। ତ୍ରିତଲା ଆସନ ପାଇଁ ସେ ଆଶାୟୀ। ବିଜୟ ଶଙ୍କର ଦାସଙ୍କ ପାଇଁ ଦଳର ଯେଉଁ ଇମେଜ ନଷ୍ଟ ହୋଇଛି, ରାଜଶ୍ରୀ ତାହାକୁ ଭରଣା କରିବେ ବୋଲି ଜଣାପଡ଼ିଛି। ଅନ୍ୟପଟେ କେନ୍ଦୁଝରର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ଉପରେ ଦଳ ଖୁସି ନାହିଁ। ନିର୍ବାଚନ ପରଠାରୁ ଲୋକେ ତାଙ୍କୁ କେନ୍ଦୁଝରରେ କମ୍ ଓ ଦିଲ୍ଲୀରେ ଅଧିକ ଦେଖୁଛନ୍ତି। ତେଣୁ ତାଙ୍କୁ ଏଥର ଦିଲ୍ଲୀ ଟିକେଟ ବଦଳରେ ସଦର ବିଧାନସଭା ଆସନରେ ପ୍ରାର୍ଥୀ କରାଯିବାର ସମ୍ଭାବନା ରହିଛି। ତାଲିକାରେ ଶେଷରେ ରହିଛି ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ନାଁ। ଧାନ ବିଲ ଖସ ଖସ ଗୀତ ଗାଇ ଚର୍ଚ୍ଚାରେ ଥିବା ଏଇ ସେ ମା ସାଂସଦ ଭାବରେ ଆଦୌ ସଫଳ ନୁହନ୍ତି। ତାଙ୍କୁ ଦଳ ବିଲକୁଲ ପ୍ରାର୍ଥୀ କରିବାକୁ ଚାନ୍ସ ନାହିଁ। ଆସିକାରେ ନୂଆ ମୁହଁ ଦେବାକୁ ଦଳ ନିଷ୍ପତ୍ତି ନେଇସାରିଛି। ତେବେ ବିଜେଡିରେ ଘଡ଼ିକେ ଘୋଡ଼ା ଛୁଟିବାର ପରମ୍ପରା ଥିବାରୁ ନବୀନଙ୍କ ଶେଷ ନିଷ୍ପତ୍ତି ଉପରେ ସବୁ କିଛି ନିର୍ଭର କରୁଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.